ତ ଫ୍ରେଣ୍ଡ, ସକାଳୁ ସକାଳୁ ଦେଖିପାରୁଥିବେ ଘର ପାଖରେ କ'ଣ ଚାଲିଛି। ଦେଖନ୍ତୁ, ଏଇଠି ସମସ୍ତେ ବସିଛନ୍ତି। ଏଇଠି ଏଇ ଦେଖ, ଅଟା ଦଳା ଚାଲିଛି।
ଘିନା ଆସିବ, ସେ ଆଡ଼କୁ ଅଛି ଘିନା ଆସିବ ଦେଇକି।
କ'ଣ ପାଇଁ ଏସବୁ ଚାଲିଛି, ମୁଁ ଆଗକୁ କହିବି ଆପଣମାନଙ୍କୁ। ଏଇଠି ଦେଖନ୍ତୁ ତରକାରୀ କାଢ଼ି ଦେଲେ ତରକାରୀ। ଏଇ ଦେଖନ୍ତୁ, ତରକାରୀ ହେଇସାରିଲାଣି। ମଟର ଆଳୁ ତରକାରୀ କାକି ରାନ୍ଧି ସାରିଲେଣି। ଆଉ ଏଠି ଚାଲିଛି ପୁରୀ ପାଇଁ ପ୍ରସ୍ତୁତି। ଇଏ ହେଲା ପୁରୀ ପାଇଁ ଅଟା ଦଳା ହେଉଛି। ଆଜି କ'ଣ ମା କହିଦେ ତୁ।
ପୁରୀ ତରକାରୀ।
ଆଜି ପୁରୀ ତରକାରୀ ଆମର। ଆପଣମାନେ ତ କେବେ ଖାଇନଥିବେ, ସୀତାମା? ଆପଣମାନେ ତ କେବେ ଖାଇନଥିବେ କି ଦେଖିନଥିବେ ଆମର ପୁରୀ ତରକାରୀ ହେଉଛି ତ। ଆଉ ଗପ ସପ ଚାଲିଛି, କାମ ବି ଚାଲିଛି। ହଉ ଚାଲନ୍ତୁ, ମୁଁ ଦେଖୁଛି ଆମର କ'ଣ ପାଇଁ ଏତେ ସବୁ ବ୍ୟବସ୍ଥା ହେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆଜି ହେଉଛି ଆମର କକାଙ୍କ ଘର ଛାତ ପଡ଼ିବ, ସେଇଥିପାଇଁ ଏତେ ସବୁ ପ୍ରିପାରେସନ୍ ଚାଲିଛି। ଆଉ ଦେଖିପାରୁଥିବେ, ରଡ଼ ବାନ୍ଧା ସରିଯାଇଛି। ଆଉ ଟିକେ ପରେ ସମସ୍ତେ ଆସିବେ, ଛାତ ପଡ଼ିବ, ଢଳେଇ ପଡ଼ିବ। ଆଉ ଅଳ୍ପ ଅଳ୍ପ କ'ଣ କାମ ଚାଲିଛି, ମିସ୍ତ୍ରୀମାନେ କାମ କରୁଛନ୍ତି। ସେଣ୍ଟରିଂ ହେଇଛି, ଦେଖନ୍ତୁ, ଏଗୁଡ଼ା ସବୁ ବାଉଁଶ ସବୁ ଲାଗିଛି। ଆଉ ଛାତ ପଡ଼ିବ ଆଜି। ରାତିରେ କାମ ହେଉଥିଲା, ୱାରିଂ କାମ ସବୁ ଚାଲିଥିଲା। ଏଇଭଳିଆ ଏଇଥିପାଇଁ ଆଜି ସବୁ ପ୍ରିପାରେସନ୍ ଚାଲିଛି ଘରେ। এটা ସିଡ଼ି ହବ ନାଇଁ ବାଉଁଶଟା? ଏଟା ସିଡ଼ି ହବ ବାଉଁଶ। ତ ଏବେ ଜୋରଦାର କାମ ଚାଲିଛି ଫ୍ରେଣ୍ଡ, ଦେଖିପାରୁଥିବେ ପୁରା ପୁରୀ ବେଲା ବୁଲି ଏକଦମ ଜୋରଦାର ଚାଲିଛି। ଆଉ ସେଠି କାକି ତାର ବସିଛନ୍ତି ଚୁଲି ପାଖରେ ପୁରୀ ଛାଙ୍କିବା ପାଇଁ। ପୁରୀ ଛାଙ୍କା ଆରମ୍ଭ ହେଇଗଲା। ଆଉ ୟାକୁ ଦେଖନ୍ତୁ, ଏଇ ବାପା, ହାଇ କରିଦିଅ ଟିକେ, ହାଇ। ମାନେ ସକାଳୁ ଭୋରୁ 5:30ରୁ ଉଠିଲାଣି, ତା ଆଖିରେ ଆଉ ନିଦ ନାହିଁ, ଖାଲି ବୁଲିବ କାଖର, ବଦମାସି ହେବ। ସୁନା ବାପା ଥିଲେ। ଚାଲିଛି ଏପଟେ ପୁରା ଜୋରଦାରିଆ କାମ। ଆଉ ଏଠି ଦେଖନ୍ତୁ, ଟମାଟୋ ଅଛି, ଖଟା ହବ ଦ୍ୱିପହର ପାଇଁ। ଦ୍ୱିପହରେ ଆଉ କ'ଣ କ'ଣ ଆଇଟମ୍ ହବ ସବୁ ଆଗକୁ ଆଗକୁ ଦେଖିବେ। ଆଉ ଆପଣ ତ କେବେ ଦେଖିନଥିବେ, ଆପଣମାନେ ତ କେବେ ଖାଇନଥିବେ କି ଦେଖିନଥିବେ। ତେଣୁ ଆମର ଯାହା ହେଉଛି ମୁଁ ଦେଖିବି, ଆପଣମାନେ ଟିକେ ଦେଖିନେବେ ଆଉ।
କିସ ଖାଇ ଯାଉଛ?
ପଖାଳ, ମାଛ, ମାଛ ଭଜା, ମାଛ ପତ୍ରୀ ବସା, ଇଏ ହେଉଛି ମଟର ଆଳୁ ତରକାରୀ, କଞ୍ଚା ଲଙ୍କା, ପିଆଜ।
ପୁରୀ ଖାବନି ତ?
ନା, ଆଉ ପଖାଳ ପରେ ଯେ ଶାନ୍ତି, ଆଉ ପୁରୀର ଶାନ୍ତି ଅଛି? ବଢ଼ିଆ।
ପଖାଳ ଆଉ ମଟର ତରକାରୀ।
ମାଛ ଭଜା, ମାଛ ପତ୍ରୀ ବସା, ଏଇଟା ଖାଇଦେଲେ ଦିନ ଯାକ ପୁରା ମାଇଲେଜ ଦବ। ଶୀତ ଦିନରେ ସକାଳ ସକାଳେ ଖଳାରେ ବସିକି, ଖରାରେ ବସିକି ପଖାଳ ଖାଇବାର ଯେ ମଜା। ନା, ଆପଣମାନେ ବି ତ ଖାଇଥିବେ। ଢଳେଇ ପାଇଁ ମେସିନ୍ ଆସିଯାଇଛି ଫ୍ରେଣ୍ଡ, ଦେଖନ୍ତୁ ମେସିନ୍ ଓହ୍ଲା ହେଉଛି ଏବେ। ତ ଏବେ ଦେଖନ୍ତୁ, ଛାତ ପାଇଁ ପୁରା ସବୁ ରେଡି ହେଇଗଲାଣି, ମସଲା ବି ଆସିଗଲାଣି। ଫାଷ୍ଟ କଡ଼ା ଆସିଯାଇଛି। କାକି ଆଉ କକା 2 ଜଣ ଅଛନ୍ତି, ପକେଇବେ। ଏ ସିପୁନା, ଘଟର ପାଣି ଟିକେ ଘିନି ଆସିବୁ।
ଜଲ୍ଦି ଜଲ୍ଦି, 12ଟା ହେଇଯିବ।
ଆଗେ ପାଣିଟା ଦେଇଯା। ହଁ। ଇଆଡ଼େ ପୁରା ରେଡି ହେଇଗଲାଣି, ଖାଲି ପୂଜା ହେଇଗଲେ ଛାତ ପକା ଆରମ୍ଭ ହେଇଯିବ। ପୂଜା ଆରମ୍ଭ ହେଇଗଲା ଫ୍ରେଣ୍ଡ, ଦେଖନ୍ତୁ। ନା, ଆମର ପୂଜା ଆରମ୍ଭ ହେଇଛି, ଆଉ ଅସୁବିଧା ଅଛି? 12ଟା କି 13ଟା ହେଇଗଲେ ଅସୁବିଧା ନାହିଁ।
ସେତିକ ଗୋଟେ।
ହଁ, ସିନ୍ଦୁର ଫିନ୍ଦୁର କିଛି ଅଛି, ଟିକେ ମାରିଦିଅ। ଏଇ ସୀତାମା ଆସିପାରିବନି କାହିଁଟା? ତୁ ଆସିପାରିବୁନି ମା, ରୋଡ ଅଛି, ଆଇନି।
ହେଲା, ରଡ ଲଗେଇଲୁ।
ହଁ। ଦେଇକି ଜୁଆର ହେଇକି ଦେବେ ନା ମସଲା ନା କିସ? ହଁ, ସେଇ ରୋଡ ଉପରେ, ମୋଟା ରୋଡ। ହଁ।
ଏକା ବାହାରକେ।
ନଡ଼ିଆ ଏଠି ରଖିଦିଅ, ତିନି ଥର ଉଠେଇକି ସେ କଲମ ମୂଳ
ଦେ, ତିନି ଥର ଦେ।
ଖାଲି କମ ସେ କମ, ହଁ, ଦିଅ।
ଦିଅ ଦିଅ।
ହଁ।
ତିନି ଥର ଉଠାଅ, ଯାହା ଉଠୁଛୁ ପକା।
ପାଣି ଲାଗିଲା, ଘଟୁ ପାଣି ଦେଇଲେ।
ହଉ। ହଁ, ଯେତିକି।
ଇଆଡୁ ପକେଇନି, ଇଆଡେ ଉପର ପଡିବ।
ଭଲ କି ତମର ଜୁଆର ହେଇକି।
ଜୁଆର ଫୁଆର ହେଇ ପଡ, ଦେଇକି ଚାଲ। ନା, ଟିକେ ଜୁଆର ହେଇପଡ଼। ତମେ ଟିକେ ଜୁଆର।
ରେଡି ହେଇଯାଉ, ତାପରେ ତମର ଆଉ ଚେଷ୍ଟା କରୁନି।
ସେରୁ ଟିକେ ଜୁଆର ହେଇପଡ଼।
ଚିକନା ଗୁଡ଼ା ଉଠିଲେ।
ଏଇଟା ଦିଅ, ମିସ୍ତ୍ରୀକି ଦିଅ। ସେଇଟା, ହଁ, ସେଇଟା ନିଆର ସେଇଟା। ଆଉ ସେମାନଙ୍କର ଗାମୁଛା ଦିଅ, ତାକୁ ଦିଅ। ଏଇଟା ସେଇ ତାର ତୁମର କିଏ କିଏ ଡାକି ଦେ ସବୁ, ତୋର ପ୍ଲେୟାର ମାନେ କିଏ କିଏ ଗାମୁଛା ନା କିସ?
ଏଇଠି ଅଛନ୍ତି, ଦେଇଦିଅ।
ଦେଇଦିଅ, କାଢିକି ସବୁ ଲଗେଇ ଦେ। ନାଇଁ ଛୁଆ।
ଡାକି ଦେ ଛୁଆ।
ଆଉ କିଏ ତୋର, ଆଉ କିଏ ରହିଲା କି? ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଚାଲିଛି ଜୋରଦାର ରୋଷେଇ। ଏଇଟା କିସ ରନ୍ଧା ହବ କି? ମସଲା କଷା ହଉଛି।
ପନିର ଆଉ ଫୁଲକୋବି ଆଳୁ କଷା।
ପନିର ଫୁଲକୋବି।
ମୋବାଇଲ ଫଟୋ ମସଲା କରାହଉଛି, 200 ତରକାରୀ।
ସେପଟରେ ଭାତ ହଉଛି, ଭାତ ହେଇସାରିଲାଣି। ଆଉ ଏଠି ଭଉଣୀ ଗୋଟେ ଆସିକି ବସିଛି, ଏଠି ମାଉସୀ ବସିଛନ୍ତି, କାକି ବସିଛନ୍ତି, ଆଉ ଜଣେ ଏଠି ବଡ ମାଉସୀ। ରିଲ୍ସ ଏଇଟା ବ୍ଲଗ। ଆଉ ଜଣେ ଦେଖ କେମିତି ସେ ମାରୁଛି ତା ବାପାକୁ। ଭାଇ। ଏ ବାପା, ଛାତ ଉପରେ କାମ ଚାଲିଛି ଦେଖନ୍ତୁ। ବାପା ବଦମାସି କାଇଁ, ବଦମାସି କାଇଁ ହସ ମାରୁଛୁ?
ଏ ବାପା।
ବହୁତ ଖୁସି ନା?
ବାପା କାନ୍ଧରେ ବସିଛି ଆଉ ଖୁସି ହବନି?
ଆଉ ତାକୁ ବସାଅ।
ନା, ତାକୁ ବସିବ ବଡ଼ ଛୁଆ ହେଲାନି।
ସେ ଟିକେ ନାକ ଦେଖିଦେ ତ, ନାକ ଦେଖିଦେ ତ।
ସେଠି ନାକ କାହିଁକି? ନାକ, ନାକ।
ସେ ଟିକେ ଆଖି ମାରିଦେ ତ, ଆଖି ମାରିଦେ ତ। ଖାଇଛୁ, ଖାଇଛୁ? ହଁ, ଆହୁରି ଉପରକୁ ଉଠିବ।
ଆଉ ନା, ଆଉ ନା, ଆଉ ନା, ଆଉ ନା। ପାଗଲା ପାଗଲା ବାପାଟା। ତ ଫ୍ରେଣ୍ଡ, ଦେଖିପାରୁଥିବେ ରୋଷେଇବାସ ପୁରା ଚାଲିଛି। ସେଠି ତ ଢଳେଇ କାମ ଚାଲିଛି ଜୋରଦାରିଆ। ଏଇଠି କାକା ବସିଛନ୍ତି ଚିକେନ ରୋଷେଇ କରିବା ପାଇଁ। ଚିକେନ ଏଠି ରଖାହେଇଛି। ଏଠି ଆମ ରୁବି ବସିଛି, ମାଛ ଫ୍ରାଏ କରୁଛି। ଚିକେନ ମସଲା ରେଡ଼ି ହେଇଗଲାଣି ପୁରା। ଏଇଠି ଚିକେନ ଆଉ ସବୁ ତରକାରୀ ହେଇଗଲାଣି ନା? ଆଉ ଏଠି ସବୁ ତରକାରୀ ସବୁ ରୋଷେଇ ହେଇକି ଅଛି। ଏଇଟା ହଉଛି ଫୁଲକୋବି, ଇଏ ହଉଛି ଡାଲ, ଏଇଟା ଖଟା, ଖଟା ଟମାଟୋ ଖଟା।
ମଟର ତରକାରୀ ସକାଳେ ହେଇଥିଲା।
ସେମାନେ ଖାଇନାହାନ୍ତି, ଖାଇବେ ନା ଆଉ ଟିକେ ପରେ।
ପନିର।
ଇଏ ହଉଛି ମଟର ପନିର। ତ ଫ୍ରେଣ୍ଡ, ଦେଖନ୍ତୁ ଚାଲିଛି, ଦେଖନ୍ତୁ କେମିତି ଚିକେନ ରୋଷେଇ ପୁରା ଜୋରଦାରରେ ଚାଲିଛି। ସିଆଡ଼େ ବି ଜୋରଦାରରେ କାମ ଚାଲିଛି, ଏଇଠି ବି ଜୋରଦାର ରୋଷେଇ ଚାଲିଛି। ଆଉ ରୋଷେଇଆରେ ମୁଁ ବସିଛି, ଦେଖିପାରୁଛି। ମୋତେ ଡ୍ୟୁଟି ଦେଇ ଦେଇଛନ୍ତି ଏଇଠି। କାକା ଟିକେ ଯାଇଛନ୍ତି, ସେ କୁଆଡ଼େ କାମ ପଡ଼ିଲା, ସେ ଯାଇଛନ୍ତି। ମୁଁ ଏଇ ଡ୍ୟୁଟିରେ ବସିଛି। ଆଉ ସେଠି ଆମ ରୁବି ବସିଛି, ସେ ତାର ସେ ଯେଉଁ ଗୋଡ଼ ଆଉ ଷ୍ଟମାକ୍ ଏଗୁଡ଼ା ରୋଷେଇ ଚାଲିଛି ସେଠି। ଏଇ ଦେଖନ୍ତୁ ଷ୍ଟମାକ୍, ଗୋଡ଼। ଆପଣମାନେ ଯିଏ ଖାଇଥିବେ ନିହାତି କମେଣ୍ଟ କରି ଜଣାଇବେ। ମୋର ତ ଫେଭରେଟ୍। ଇଏ ପୁରା ଚିକେନ୍ ଚାଲିଛି ପୁରା ଜୋରଦାରରେ। କ'ଣ ହେଲା ଆଜ୍ଞା ମ୍ୟାଡ଼ାମ୍? ହେଇଗଲା। ହଉ।
ମାନେ ଭାତ।
ତ ବର୍ତ୍ତମାନ ଦେଖୁଥିବେ ଫ୍ରେଣ୍ଡ, ଯେଉଁ ମିସ୍ତ୍ରୀ ମାନେ କାମ କରୁଥିଲେ, ଏବେ ତାଙ୍କର ହାଫ୍ ଟାଇମ୍ ହେଇଛି, ଏବେ ଜଳଖିଆ କରୁଛନ୍ତି। ଆଉ ପୁରୀ ତରକାରୀ ଯେଉଁ ହେଇଥିଲା ଖାଉଛନ୍ତି। ସେମାନେ ଖାଇଲା ବେଳକୁ ତାଙ୍କୁ ସନ୍ଧ୍ୟା ହେଇଯିବ, କାମ ସାରିକି ଖାଇବେ। ଏବେ ହାଫ୍ ଟାଇମ୍ ହେଇଛି।
କାଳିଆ, ଖାଇବନି ତୁମେ?
କ୍ୟାମେରା ଫଟୋ ଉଠେଇ ସିଆଡ଼େ ଉଠେଇନି ସିନା।
ଭାତ ସରିଗଲାନି ସେ?
ନା।
ମାମୁନି, ତୁମ ମନ ଦୁଃଖ କେନେ?
ସେଇ ପାଖରେ ପକେଇଦବ ସେଇ କଡ଼ର। କିଏ ତ ବାପା କି?
ନା, ଭିଡ଼ିଓ କର, ଭିଡ଼ିଓ କର।
ତ ଫ୍ରେଣ୍ଡ, ଏବେ ଦେଖିପାରୁଥିବେ, ଏବେ ସମୟ 4ଟା ବାଜିଗଲାଣି ଆଉ ଆମେ ଖାଇସାରିଲୁଣି। ଏବେ ବୋଉ, କାକି, ଭଉଣୀମାନେ ଖାଉଛନ୍ତି ସବୁ ବସିକି। ଆଉ ମିସ୍ତ୍ରୀ ମାନେ ସବୁ କାମ ଚାଲିଛି ତାଙ୍କର ଉପରେ, ଛାତ ଉପରେ କାମ ଚାଲିଛି। କାମ ସରିଲେ ସେମାନେ ପ୍ରାୟ ତାଙ୍କୁ ସନ୍ଧ୍ୟା ହେଇଯିବ ଖାଇବା ପାଇଁ। ଏଇଠି ଚାଲିଛି ସବୁ ଖାଇବା, ଖିଆ ପିଆ ଏଇଠି ଚାଲିଛି। ଏବେ ଦେଖିପାରୁଥିବେ, ଚାଲିଛି ପୁରା ଛାତ ଢଳେଇ। ମାନେ ସମୟ ଏବେ 4:30, 5ଟା ପାଖାପାଖି ହେଇଗଲାଣି। ଏବେ ବି ଚାଲିଛି, ଆହୁରି 2 ଘଣ୍ଟା ପାଖାପାଖି ଲାଗିବ। ଜୋରଦାର ଚାଲିଛି କାମ।
ବଢ଼ିଆ।
ଏବେ ପର୍ଯ୍ୟନ୍ତ ଖାଇନାହାନ୍ତି, ଜଳଖିଆ କରିଥିଲେ ଆଉ ଖାଇନାହାନ୍ତି। ସେମାନେ ଖାଇଲା ବେଳକୁ ସନ୍ଧ୍ୟା 7ଟା ହେଇଯିବ। ତ ସାଙ୍ଗମାନେ, କାଲି ଦେଖିଥିଲେ ଘର ଛାତ ପଡ଼ୁଥିଲା। କାଲି ଛାତ କମ୍ପ୍ଲିଟ୍ ହଉ ହଉ ପ୍ରାୟ ସନ୍ଧ୍ୟା 7:30, 8ଟା ପାଖାପାଖି ଶେଷ ହେଇଛି। ଚାଲନ୍ତୁ, ଛାତ ଉପରକୁ ଯାଉଛି, ଦେଖାଉଛି ଆପଣମାନଙ୍କୁ। ଏଇ ଦେଖନ୍ତୁ ଛାତ। ରାତି ହେଇଗଲା ବହୁତ, ମାନେ 7:30, 8ଟା ବାଜିଗଲା କମ୍ପ୍ଲିଟ୍ ହଉ। ତ ସାଙ୍ଗମାନେ, ଭିଡ଼ିଓଟି ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଲଭ୍ you, Jay Jagannath.